ଶ୍ରାବଣ ମାସରେ ମହାଦେବଙ୍କ ଉପରେ ପାଣି ଢାଳିବାକୁ କାହିଁ କେତେ ଦୂରରୁ ଧାଇଥାନ୍ତି ଭକ୍ତମାନେ। ଆଉ ଶିବଙ୍କ ଉପରେ ପାଣି ଢାଳି ନିଜ ମାନସିକ ପୂରା କରେ ତ ପୁଣି କେତେବେଳେ ଇଚ୍ଛା ମାଗେ। ବର୍ଷର ଏହି ଦିନକୁ ପାଣିଭାର ନେବାକୁ ଭକ୍ତମାନେ ଚାହିଁ ରହିଥାନ୍ତି। ଆଉ ସମସ୍ତଙ୍କ ପରି ଶିବଙ୍କ ଉପରେ ପାଣି ଢାଳିବାକୁ କାନ୍ଧରେ କାଉଡ଼ି ଧରି ଗାଁ ନଈ ବାଲିରେ ଶିବଙ୍କ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ପାଣି ଉଠେଇ ଚାଲିଥିଲେ ପାଣି ଢାଳିବାକୁ ନିଜ ସାଙ୍ଗସାଥି ଓ ବଡ଼ ବଡ଼ ପିଲା ସହିତ। ଆଉ ଜଟିଆ ବାବା ପାର କରେଗା ଧ୍ୱନିରେ ପ୍ରକମ୍ପିତ ହେଇଯାଉଥିଲା ସାରା ଅଞ୍ଚଳ। ହେଲେ ହଠାତ୍ ମାଡ଼ି ଆସିଲା ମୃତ୍ୟୁର କଳା ବାଦଲ। ନିଜ ସାଙ୍ଗମାନଙ୍କୁ ନେଇ କାଉଡ଼ି ଧରି ବାହାରିଥିଲେ ମାନସିକ କରିବାକୁ, ହେଲେ ଅଧା ବାଟରେ ଚାଲିଗଲା ଜୀବନ। ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପୂର୍ବରୁ ରକ୍ତ ଜୁଡ଼ୁବୁଡ଼ୁ ହୋଇଗଲା ରାସ୍ତା। ଆଉ ଯେଉଁ ନଈରୁ ପାଣି ନେଉଥିଲେ ଶିବଙ୍କ ଉପରେ ଢାଳିବେ, ସେଇ ନଈପଟାରେ ହୋଇଗଲେ ଲୀନ। ଏପଟେ ନିଜର ପୁଅର ଏମିତି ଅବସ୍ଥା ଦେଖି ମୁଣ୍ଡ ପିଟି ପିଟି କାନ୍ଦୁଛି ପୁରା ପରିବାର। ଆଉ କହୁଛି, କାର୍ତ୍ତିକ ପୂର୍ଣ୍ଣିମାରେ ଜନ୍ମ ହୋଇଥିଲା, କୁଆଡ଼େ ଗଲା ମୋ ପୁନେଇ ଜହ୍ନ, ମୋତେ ଅନ୍ଧାର ଭିତରକୁ ଠେଲି ଦେଇ। ମୁଁ ତା ବିନା କେମିତି ବଞ୍ଚିବି? କିଏ ମୋ ପାଖରେ ଜିଦି କରିବ ଖାଇବା ପାଇଁ? କିଏ ମୋ କୋଳରେ ମୁଣ୍ଡ ରଖି ଶୋଇବ? ହେ ଭଗବାନ, ମୁଁ ତୁମର କି ଦୋଷ କରିଥିଲି? କାହିଁକି ମୋ ସହିତ ଏମିତି କଲ? ମୁଁ ଏବେ ମୋ ପୁଅ ବିନା କେମିତି ରହିବି? କେମିତି ଦିନ କାଟିବି? ମୁଁ କିଛି ଜାଣିପାରୁନି। ଏମିତି କିଛି କହି କହି ବାହୁନି ବାହୁନି କାନ୍ଦୁଛି ମା। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଅଭାଗୀ ମା କେମିତି ନିଜ ପୁଅକୁ ହରାଇ ଛାତି ଫଟେଇ କାନ୍ଦୁଛି। ଦେଖିଲେ ତ କେମିତି ନିଜ ଦୁଃଖୀ ଶଙ୍ଖାଳିକୁ ହରାଇ ମୁଣ୍ଡ ପିଟୁଛି ମା। ତେବେ ଏଭଳି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି କୁଦାନଗରୀ ଥାନା ଅଞ୍ଚଳରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର 25 ଜଣ ଯୁବକ ନିକଟସ୍ଥ କଳାବୁଦା ଗ୍ରାମର ଚିତ୍ରୋତ୍ପଳା ନଦୀରୁ ପାଣି ଉଠାଇ ଜଗତସିଂହପୁର ଅଞ୍ଚଳରେ ପ୍ରସିଦ୍ଧ ଶୈବପୀଠ ଗୋରଖନାଥ ଅଭିମୁଖେ ଜଳଲାଗି କରିବା ପାଇଁ ରବିବାର ସନ୍ଧ୍ୟାରେ ବାହାରିଥିଲେ। କଟକ ପଟରୁ ପାରାଦୀପ ଅଭିମୁଖେ ଆସୁଥିବା ଏକ ସ୍କର୍ପିଓ ଗାଡ଼ି ତିନି ଜଣ କାଉଡ଼ିଆ ଭକ୍ତଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣେ 15 ବର୍ଷୀୟ କାଉଡ଼ିଆ ଭକ୍ତର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତ କାଉଡ଼ିଆ ଜଣକ ହେଉଛନ୍ତି ତଳକୁସୁମା ଗ୍ରାମର ଶଙ୍କର ଦାସଙ୍କ 14 ବର୍ଷୀୟ ବଡ଼ ପୁଅ ଜୟଦୀପ ଦାସ। ଜୟଦୀପ ଗୋବିନ୍ଦପୁରର ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ର। ତେବେ ଜୟଦୀପଙ୍କ ମୃତ ଶରୀରକୁ ରଘୁନାଥପୁର ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ସ୍କର୍ପିଓକୁ ଜବତ କରିଥିବା ସୂଚନା ମିଳିଛି। ଜୟଦୀପଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଗରଦପୁର ବ୍ଲକ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜୟଦୀପଙ୍କ ମୃତ ଶରୀର ପୈତୃକ ବାସଭବନ ତଳକୁସୁମାରେ ପହଞ୍ଚିବା ପରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.